ସାଙ୍ଗମାନେ, ଏଇଟା ହେଉଛି ସାଟର୍ଡେର ବ୍ଲଗ୍ ଆଉ ଯେଉଁଟାକି ମୁଁ ଏବେ ଇଭିନିଂରୁ ଷ୍ଟାର୍ଟ କରୁଛି। ଆଉ ଆଜି ଆକ୍ଚୁଆଲି ମୁଁ ଏବେ କ'ଣ କି ଲୁଗାପଟା ଟିକେ ଶୁଖାଉଥିଲି, 5ଟା ଟାଇମ୍ ହେଇଥିଲା। ଆଉ ଅଚାନକ ମୋତେ ଟିକେ ଲାଗିଲା କି ମାନେ କିଏ ଆସିଲେ ବୋଲି। ମୁଁ ଜାଣିଥିଲି ତ ବୋଉ ଆସିବାର ଅଛି, କାହିଁକିନା ହଜବେଣ୍ଡ ଯାଇଥିଲେ ଆଣିବା ପାଇଁ ମମିକି। ତ ମୋତେ ଲାଗିଲା ଆସିଲେ ବୋଲି, ତ ମୁଁ ସେଇଠି ଟିକେ ମାନେ ଆବାଜଟା ବାଢ଼ିଲା ବେଳକୁ ସତରେ ସେମାନେ ବେଲ୍ ମାରିଲେ। ତ ମୁଁ ଦୌଡ଼ିକି ଯାଇକି ଖୋଲିଲି। ଆଉ ତ ସେଇଠି ଦେଖିଲେ ତ ମୋ ବୋଉ ଆସିକି, ମୁଁ ଯେହେତୁ କହିଲି ଟିକେ ମୋ ଫ୍ରେଣ୍ଡସ୍ମାନଙ୍କୁ, ଭିଉଅର୍ସମାନଙ୍କୁ ହାଇ କରିଦେ, ତ ସିଏ ସେଇଠି ହାଇ କରୁଥିଲା। ତ ଆପଣମାନେ ଦେଖନ୍ତୁ ମୋ ବୋଉ, ମାନେ ବୋଉ କ'ଣ ପାଇଁ ଆସିଛି ଆଉ କ'ଣ ମାନେ ଆଜିର ପ୍ଲାନ୍ ଅଛି, କ'ଣ ନାହିଁ, ସବୁକିଛି ଆଗକୁ ଆଗକୁ ଧୀରେ ଧୀରେ ସେୟାର କରିଛି। ତ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍ଟିକୁ, ତ ସବୁକିଛି ଜାଣିପାରିବେ। ତ ଏଇଠି ତାକୁ ମୁଁ କହିଲି, ତୁ ଟିକେ ଫ୍ରେଶ୍ ହେଇଯା ସବୁ, ତାପରେ ମୁଁ ଚାହା ବସେଇ ଦେଉଛି। ତ ଲୁଗାପଟା ଟିକେ ତା ଭିତରେ ମୁଁ ଶୁଖେଇଦେଲି, ତାପରେ ଚାହା ବସେଇ ଦେଇଥିଲି। ଏଇଠି ମା ଝିଅ ଟିକେ ଚାହା ପିଇକି ତାପରେ ଏଇଠି ଟିକେ କଥା ହେଉଛୁ। ଆଉ ଏଇଠି କିଛି ଆମର ଗୋଟେ ପ୍ଲାନ୍ ଚାଲିଥିଲା, ମାନେ ପ୍ଲାନିଂ ବିଷୟରେ କିଛି ଗୋଟେ କଥା ହେଉଥିଲୁ, ଯେଉଁଟାକି ମୁଁ ଆଗକୁ ଆପଣଙ୍କୁ ସେୟାର କରିବି କି କ'ଣ ଆକ୍ଚୁଆଲି ଆଗକୁ ମୁଁ କରିବାକୁ ଯାଉଛି, କ'ଣ ନାହିଁ, ଯେଉଁଟାକି ଦେଖାଯାଉ କ'ଣ ହେଉଛି। ତ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ତା'ର ଏଇଠି ପ୍ଲାନିଂ ଚାଲିଥିଲା, ବଟ୍ ବୋଉ କିଛି ଅଲଗା ଜିନିଷ ପାଇଁ ଆସିଛି, ଯେଉଁଟାକି ଆପଣ ଆଗକୁ ଧୀରେ ଧୀରେ ଜାଣିବେ। ଆଉ ବାପା ବି ଆସିକି ପହଞ୍ଚିବେ। ବାପା ଅଫିସରୁ ଯେହେତୁ ଆସିବେ, ସେ ଟିକେ ଡେରିରେ ଆସିବେ, ତ ବୋଉ ଆଗ ପଳେଇ ଆସିଥିଲା। ତ ଠିକ୍ ଅଛି, ମୁଁ ଆଉ ବେଶୀ କିଛି କହୁନି, ଆପଣ ପୁରା ବ୍ଲଗ୍ଟିକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ମୁଁ ଯାହା ବି ଆଜି କରିଛି, ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ଏଇଠି ଆମେ ମା ଝିଅ କଥା ହେଉଛୁ, କିଛି ଗୋଟେ ଡିସ୍କସନ୍। ଆକ୍ଚୁଆଲି କ'ଣ କହିବି, ଯେଉଁଟାକି ମୁଁ ଆପଣଙ୍କୁ କ୍ଲିଅରଲି ଆଗକୁ ବ୍ଲଗ୍ରେ ଧୀରେ ଧୀରେ ଆଗକୁ ସେୟାର କରିବି। ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ କରିହେବନି ସେୟାର, କିନ୍ତୁ କରିବି। ଆପଣମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ନିହାତି କରିବି। ତ ଯେମିତି ଆପଣ ଜାଣିଛନ୍ତି, ମୁଁ ଫିଲହାଲ ତ ଜବ୍ ଛାଡ଼ି ଦେଇଛି, ବଟ୍ ମୁଁ କିଛି ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରିବାକୁ ଯାଉଛି, ଯେଉଁଟା ପାଇଁ କି ମାନେ ବହୁତ ବିଜି ବି ଅଛି ମୁଁ, ବହୁତ ଥର ବାହାରକୁ ଯିବାକୁ ବି ପଡ଼ୁଛି। ସେଥିପାଇଁ ବ୍ଲଗ୍ ବି ଟିକେ କଣ୍ଟିନ୍ୟୁ ବେସିସ୍ରେ, ମାନେ ଗୋଟେ ଗୋଟେ ଦିନ ଗ୍ୟାପ୍ ବି ହେଇଯାଉଛି, କାହିଁକିନା ମୋତେ ତା ସହିତ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। ଏବେ ଟିକେ ବହୁତ ଜିନିଷ କହିବି, ଆଉ ସବୁ ତ ଏଇଠି କହିପାରିବିନି। ତ ସେଇଥିରେ ମୋ ବୋଉର ଅବଦାନ ବି ଅଛି। ତ ଆମ ମମିର ମୋର ଯେହେତୁ ଏଇଟା ଷ୍ଟାର୍ଟ କରିବାକୁ ଯାଉଛୁ, ତ ସେଥିପାଇଁ ଟିକେ ସେଇ କାମରେ ବିଜି ରହିଯାଇଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ତ ଇଭିନିଂ ହେଇଗଲାଣି। ମୁଁ ଆଜିର ବ୍ଲଗ୍ ଇଭିନିଂରୁ ହିଁ ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ସାଟର୍ଡେ। ସାଟର୍ଡେରେ ଆଜି ମୋର ମାନେ ମୋ ଭାଇଙ୍କର ହେଉଛି ଜନ୍ମଦିନ। ଆପଣମାନେ କାଳେ କନଫ୍ୟୁଜ୍ ହେବେ, ସେଥିପାଇଁ କେବଳ କହିଦେଉଛି କି ଭାଇ ମାନେ ମୋ ଜିଜୁ, କିନ୍ତୁ ତାଙ୍କୁ ମୁଁ କେବେ ବି ଜିଜୁ ବୋଲି ଭାବେନି, କାହିଁକିନା ସେ ମୋର ନିଜ ଭାଇ ଭଳିଆ ପୁରା। ମୁଁ ତାଙ୍କୁ ମୋ ଭାଇ ହିଁ ଭାବେ ଆଉ ତାଙ୍କ ସହିତ ସେମିତି ହିଁ ମୁଁ ମିଶେ, କେବେ ଜିଜୁ ଭଳିଆ ମିଶେନି। ତ ଆମର ବଣ୍ଡିଙ୍ଗଟା ପୁରା ଭାଇ ଭଉଣୀ ଭଳିଆ ହିଁ ବଣ୍ଡିଙ୍ଗ। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଏବେ ଆକ୍ଚୁଆଲି ଯାଉଛି ତାଙ୍କ ପାଇଁ ଟିକେ, ତାଙ୍କୁ କିଛି ଜଣେଇନି କି ମୋ ନାନୀକୁ ବି ଜଣେଇନି, କାଳେ ସେ ଭାଇଙ୍କୁ ଜଣେଇଦେବ ତ ସରପ୍ରାଇଜ୍ଟା ପୁରା ଭଣ୍ଡୁର ହେଇଯିବ। ଏଥିପାଇଁ ନିଜେ ଯାଉଛି ଏବେ ଟିକେ, ଆଉ ତାଙ୍କ ପାଇଁ କ'ଣ ଆଣୁଛି କ'ଣ ନାହିଁ, ଯାହା ବି କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ଯେମିତି ଆଗରୁ କହିଛି ଏବେ ବି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଠିକ୍ ଅଛି, ମୁଁ ବେଶୀ ଆଉ କିଛି କହୁନି, ଆପଣମାନେ ଚାଲନ୍ତୁ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ଆଜି ମୋ ବୋଉ ବି ପଳେଇ ଆସିଛି, ଦେଖନ୍ତୁ ଏଇଠି ବସିଛି ମୋ ବୋଉ, ଆଉ ମୋ ବାପା ବି ଆସିକି ପହଞ୍ଚିବେ। ତ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି।
ତ ମୁଁ ଏଇଠିକି ଆସିଥିଲି ଆକ୍ଚୁଆଲି କିଣିବା ପାଇଁ। ତ ଭାଇନା ଯିଏ, ସେ କହିଲେ କି ଆପଣ ଏଇଠି ଗୋଟେ ବାସ୍ ବ୍ଲଗ୍ଟେ କରିଦିଅନ୍ତୁ। ଆଉ ତ ସେଥିପାଇଁ ମୁଁ ଟିକେ କରିଦେଲି, ଆପଣମାନେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏଇଟା କେଉଁ ରୋଡ଼ ଆକ୍ଚୁଆଲି ଭାଇନା ଏଇଟା?
ଜାଗମରା ଡବଲ ରୋଡ।
ହଁ, ତ ଜାଗମରା ନ୍ୟୁ ରୋଡ଼ରେ ଭାଇନାଙ୍କ ଦୋକାନ ଅଛି। ଯେଉଁମାନେ ଚାହିଁବେ ଏଇଠିକି ଆସିପାରିବେ ଆଉ ବହୁତ ହିଁ ଭଲ ଜିନିଷ ସେ ରଖିଛନ୍ତି। ତ ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଥରେ ଭିଜିଟ୍ କରନ୍ତୁ, ତ ଆପଣଙ୍କୁ ବି ଭଲ ଲାଗିବ। ଦେଖିଦିଅନ୍ତୁ ଗୋଟେ ଝଲକ।
ତ ସେ ଭାଇନା କହିଲେ, ଆକ୍ଚୁଆଲି ସେ ଭାଇନା ବି ବହୁତ ଫ୍ରେଣ୍ଡଲି ଟିକେ ଆଉ ବହୁତ ମାନେ ତାଙ୍କ ମାନେ ବିହେଭିଅର୍ ଗୋଟେ ଥାଏ ନା, ସିଏ ବି ବହୁତ ଭଲ। ଆଉ ତ ସେ କହିଲେ ଟିକେ ଏମିତି ସବୁଠୁ କ୍ଲିପ୍ସ ନେଇଯିବା ପାଇଁ, ତ ଆମେ କ୍ଲିପ୍ସ ବି ନେଲୁ। ଆଉ ସିଏ ସେଇଠି ସବସ୍କ୍ରାଇବ୍ ବି କରିଦେଲେ ଆମର। ଆଉ ମୋତେ ପଚାରିଲେ କି ଆପଣଙ୍କ ଚ୍ୟାନେଲ୍ ନେମ୍ କ'ଣ କହିକି ସବସ୍କ୍ରାଇବ୍ ବି କଲେ। ତ ଭଲ ଜିନିଷ ବି ରଖିଛନ୍ତି। ଯଦି ଆପଣମାନେ କିଏ ଭିଜିଟ୍ କରିବାକୁ ଚାହୁଁଛନ୍ତି, ମୁଁ ତ କହିବି କି ପକ୍କା ବି ଭିଜିଟ୍ କରନ୍ତୁ, କାହିଁକି ନା ମାନେ ଭଲ ସବୁ ଆପଣ ନିଜେ ଗଲେ ହିଁ ଜାଣିପାରିବେ, ମୁଁ କହିଲେ ଯେତିକି ଜାଣିପାରିବେନି। ଆଉ ତ ଯେତିକି ଯେତିକି ବି ସେୟାର କରିଛି, ତ ଆପଣମାନେ ଦେଖିଦିଅନ୍ତୁ। ତ ଯଦି କିଏ ଚାହିଁବେ, ମଷ୍ଟ ଭିଜିଟ୍ କରନ୍ତୁ ସେଇଠି। ଲୋକେସନଟା ତ ମୁଁ ଅଲରେଡ଼ି କହିସାରିଛି, ଜାଗମରା ନ୍ୟୁ ରୋଡ଼। ଆଉ ଭାଇନାଙ୍କର ଦୋକାନ ନାଁ ହେଉଛି ରୟାଲ କିଚେନ୍। ଆଉ ମୁଁ କହିବି ପକ୍କା ଗୋଟେ ଟ୍ରାଏ ନିଅନ୍ତୁ। ଆପଣମାନେ ତ ବହୁତ ଜାଗାକୁ ଯାଉଥିବେ, ବଟ୍ ଏଇଠି କ'ଣ କି ଭାଇନାଙ୍କ ବିହେଭିଅର୍ ସହିତ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି ଆଉ ଭଲ ଜିନିଷ ବି ମେନ୍ କଥା ରଖିଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଟିକେ ମିଠା କିଣିବାକୁ ବି ପଳେଇ ଆସିଥିଲି। ବୋଉ କହିଥିଲା ଟିକେ, ଭାଇ ହ୍ୱାଇଟ୍ ରସଗୋଲା ବହୁତ ଭଲ ପାଆନ୍ତି, ତ କହିଥିଲା ଆଣିବା ପାଇଁ, ବଟ୍ ମିଳିଲାନି। ତ ମୁଁ ନିମାପଡ଼ା ଛେନାଝିଲି ଦେଖିକି ତ ରହିଯାଇଥିଲି। ତ ମୁଁ କହିଲି ଠିକ୍ ଅଛି, ଛେନାଝିଲି ନେଇଯିବି। ତାପରେ ଏଇ ଯେ ଭାଇନା ଆମର ଆମ କାକଟପୁର ସାଇଡ଼୍ର, ତ ସେ ଯେମିତି ଜାଣିଲେ କି ମୁଁ ସେଇପଟର ବୋଲି, ତ ସେ ତାଙ୍କ ସହିତ ସେଇଆ ବାସ୍ କଥା ହେଉଥିଲୁ। ଯେତେ ଅଚିହ୍ନା ହେଇଥିଲେ ବି ନିଜ ସାଇଡ଼୍ର ଲୋକଙ୍କୁ ଦେଖିଦେଲେ ଗୋଟେ ଭାଇବ୍ସଟା ମିଶିଯାଏ ନା। ତ ମୁଁ ତ ସେଇ କାକଟପୁରର ହିଁ ଝିଅ। ତ ତାଙ୍କ ସହିତ କଥା ହଉ ବହୁତ ସମୟ ସେଇଠି ବି କଥା ହେଇଗଲି। ତାପରେ ଏଇଠି ନାନୀ ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ତ ଜାଣିଥିବେ, ମଉସା ମାନେ ପୁତୁରାର ଫେଭରାଇଟ୍, ପୁତୁରାର ମଉସା ହେଉଛି ତାର ଫେଭରାଇଟ୍। ତ ତାଙ୍କର ଏଇଠି ଚାଲିଲା ମଜାମସ୍ତି, ଖେଳକୁଦ। ତା ଭିତରେ ମୁଁ ଏଇଠି ନାନୀ ସହିତ ଟିକେ ମଜାମସ୍ତି ମୁଁ କରୁଥିଲି। ଆଉ ମୁଁ ତ ସେମିତି ହିଁ ହୁଏ ସବୁବେଳେ, ଆପଣମାନେ ତ ଜାଣିଥିବେ। ଏଇଠି ଦେଖନ୍ତୁ କେମିତି ଫୁଲେଇ ବି ହେଇଗଲି, ଘର ଲୋକଙ୍କୁ ଦେଖିକି ଟିକେ ବେଶୀ ଫୁଲେଇ ହେଇଗଲି। ଆଉ କ'ଣ ଆଉ କହିବି, ମୁଁ ତ ସେମିତି ହୁଏ। ମୁଁ କହିଲା ବେଳକୁ ମୋତେ ନିଜକୁ ବି ହସ ଲାଗୁଛି। ତ ଠିକ୍ ଅଛି, ଆପଣ ଦେଖନ୍ତୁ। ମୋ ନାନୀ ତ ଆଜି ଭଲ, ମାନେ ସେ ତ ବହୁତ ଭଲ ରୋଷେଇ କରେ, ଯେମିତି ଆଗରୁ କହିଛି, ସିଏ ମୋ ମମି ସମସ୍ତେ ବହୁତ ଭଲ ହିଁ ରୋଷେଇ କରନ୍ତି। ତ ସେଇଠି ପନିରର ଗୋଟେ କ'ଣ ବନଉଥିଲା, ଯେଉଁଟା ମେ ବି ସେ ତା ଚ୍ୟାନେଲରେ କହିବ, ଆପଣମାନେ ଦେଖିବେ। ଆଉ ଯଦି କିଏ ଜାଣିନାହାନ୍ତି, ମୁଁ ଏଇଠି କହିଦେଉଛି ମୋ ନାନୀର ଚ୍ୟାନେଲ୍ ନେମ୍। ଯେମିତି ଆଗରୁ କହିଥିଲି, ସେ ବି ବ୍ଲଗିଂ କରୁଛି, ତ ତାର ବି ଗୋଟେ ଚ୍ୟାନେଲ୍ ଅଛି, ଆଦ୍ୟାଶା ବ୍ଲଗ୍ସ। ତ ଯେମିତି ହେଲେ ଦେଖିବେ। ତା ଭିତରେ ବାବୁର ବି ନଟଖଟ ଏମିତି ସବୁ ଚାଲିଥିଲା। ଆଉ ମୋ ବ୍ଲଗ୍ରେ ଯେଉଁ ଜିନିଷ ଦେଖିବାକୁ ନ ପାଇବେ, ସେଇଟା ତା ବ୍ଲଗ୍ରେ ଦେଖିପାରିବେ। ତ ଭାଇଙ୍କର ତାପରେ ଏଇଠି ବର୍ଥଡ଼େ ସେଲିବ୍ରେଟ୍ ବି କରିବା ପାଇଁ ବି ପଳେଇ ଆସିଲୁ। ବାପା ଆସିନଥିଲେ ବୋଲି ଅପେକ୍ଷା କରିଥିଲୁ, ଭାଇ ବି ଆସିନଥିଲେ। ଯାହାର ଯିଏ ବର୍ଥଡ଼େ ବୟ ସେ ହିଁ ଆସିନଥିଲେ। ତ ଆମେମାନେ ଟିକେ ଲେଟ୍ ହେଇଗଲା, 9:30 ପାଖାପାଖି ଏଇଠି ସେଲିବ୍ରେଟ୍ କରୁଥିଲୁ।
ସେ କିଛି ଛୋଟ ସେଲିବ୍ରେସନ୍ ହଉ କି ବଡ଼ ସେଲିବ୍ରେସନ୍ ହଉ, ବଟ୍ ଫ୍ୟାମିଲି ସହିତ ଯେଉଁମାନଙ୍କର ଆଟାଚମେଣ୍ଟଟା ଥିବ, ସେମାନେ ହିଁ ବୁଝିପାରୁଥିବେ କି ଫ୍ୟାମିଲି ସହିତ ସେଲିବ୍ରେସନ୍ର ଗୋଟେ ଅଲଗା ହିଁ ମଜା ଆଉ ଏକା ସେଲିବ୍ରେସନ୍ର ଗୋଟେ ଅଲଗା ହିଁ ମଜା। ଯେଉଁଟାକି ଆମ ଆନିଭର୍ସରୀ ଟାଇମ୍ରେ ଆମକୁ ଭଲ ଲାଗିନଥିଲା, କାହିଁକିନା ବାପା ମା' ବି ବ୍ୟସ୍ତ ଥିଲେ ସେଇ ଟାଇମ୍ରେ, ନାନୀ ବି ବ୍ୟସ୍ତ ଥିଲା, କେହି ବି ଆମକୁ ସେଇ ଟାଇମ୍ରେ ଟାଇମ୍ ଦେଇପାରିନଥିଲା। ଆମେ ଟିକେ ମନ ବି ଦୁଃଖ କରିଥିଲୁ, ଯେଉଁଟାକି ସେଇ ମାନେ ସେମାନଙ୍କୁ ବି ଭଲ ଲାଗିନଥିଲା। ବଟ୍ କାମ କଥା ତ ସେତେବେଳେ ଆଉ କାମଟାକୁ ଛାଡ଼ିକି ତ କେଉଁ ସେଲିବ୍ରେସନ୍କୁ ଅପେକ୍ଷା ମାନେ କରିହେବନି ନା ଏନ୍ଜୟ। ତ ସେଥିପାଇଁ ମାନେ ଯେଉଁମାନେ ଏଇ ମୋର ଏଇ ଜିନିଷଟାକୁ ଫିଲ୍ କରିପାରିବେ, ଯିଏ ଫ୍ୟାମିଲି ସହିତ ସେତିକି ଆଟାଚ୍ ଥିବେ। ତ ବାସ୍ ଏଇ ଛୋଟ ସେଲିବ୍ରେସନ୍, ବଟ୍ ଆମକୁ ସେଇଟା ବହୁତ ହିଁ ଖୁସି ଲାଗିଲା। ତାପରେ କେକ୍ କଟିଂ ପରେ ଏଇଠି ଆକ୍ଚୁଆଲି ମୋତେ ଟିକେ ର୍ୟାପ୍ ଖୋଲିବା ପାଇଁ ବହୁତ ଭଲ ଲାଗେ। ଯେଉଁ ବର୍ଥଡ଼େ ର୍ୟାପ୍ଟା ମୋତେ ଖୋଲିବା ପାଇଁ ବହୁତ ହିଁ ଭଲ ଲାଗେ। ଆଉ ମୁଁ ବି ମାନେ ବହୁତ ବ୍ଲେସ୍ଡ କି ମୋତେ ଏମିତି ଫ୍ୟାମିଲି ମିଳିଛି କି ମୋତେ ସବୁବେଳେ ଯେମିତିକି ପ୍ୟାମ୍ପର୍ କରନ୍ତି। ତ ମୁଁ ଯେହେତୁ ସବୁଠୁ ସାନ, ତ ମୋତେ ଯେଉଁ ଜିନିଷଟା ଭଲ ଲାଗେ ସେମାନେ ଜାଣିଛନ୍ତି। ଆଉ ଦୁଇରେ ଭାଇ ବି କହିଲେ କି ନିଜେ କି ସେ ବର୍ଥଡ଼େ ବୟ, ବଟ୍ ସିଏ ଯେତେବେଳେ କହିଲେ, ତାପରେ ମୁଁ ଓପନ୍ କଲି, କହିଲେ କି ତୁ ଓପନ୍ କରିଦେ, କ'ଣ ଆଣିଛୁ ମୁଁ ଟିକେ ଦେଖିବି। ଆଉ ସେ ବହୁତ ହିଁ ଜିନିଷଟାକୁ ଦେଖିକି ଖୁସି ହେଇଥିଲେ, ଯେଉଁଟାର କି ମାନେ ଆକୁରେଟ୍, ମାନେ କ'ଣ କହିବି, ସେଇ ଟାଇମ୍ର ରିଆକ୍ସନ୍ଟା ମୁଁ କ୍ୟାପଚର୍ କରିପାରିଲିନି। ଆଉ ତାପରେ ତ ଏଇଟା ଧୀରେ ଧୀରେ ଅଲଗା ଟାଇପ୍ର କ୍ୟାପଚର୍ କରିଛି, ବଟ୍ ଆକ୍ଚୁଆଲି ରିଅଲ୍ ତାଙ୍କର ଯେଉଁଟା ଥିଲା ରିଆକ୍ସନ୍ ନା, ସେଇଟା କ୍ୟାପଚର୍ କରିପାରିଲିନି। ଆକ୍ଚୁଆଲି ସେ ବହୁତ ହିଁ ଖୁସି ହେଇଯାଇଥିଲେ ଦେଖିକି। ତାଙ୍କୁ ଆକ୍ଚୁଆଲି ସେ ଜିନିଷଟା ୟୁଜଫୁଲ୍ ଲାଗିଲା ଆଉ କଲର୍ କମ୍ବିନେସନ୍ଟା ତାଙ୍କୁ ବହୁତ ଭଲ ଲାଗିଲା, ମୋ ନାନୀକୁ ବି ଭଲ ଲାଗିଲା। ତା ଭିତରେ ଏଇଠି ଖାଇବା ପିଇବା ବି ବନା, ତାପରେ ମାନେ ସେଇ ଜିନିଷ ସରିଲା ପରେ ଏଇଠି ଖାଇବା ପିଇବା ସବୁ ବନାବନି ଚାଲିଥିଲା। ଆଉ ନାନୀ ତ ରୋଷେଇ କରିଦେଇଥିଲା। ଆଉ ବୋଉର ମୋର କହିଲୁ, ତୁ ବହୁତ ସମୟ ଏଇଠି କାମ କଲୁଣୁ, ଯେଉଁ ଯା ଆମେ କରିବୁ, ଯେଉଁଟାକି ସେ ଦେଉନଥିଲା, କହୁଛି ମୋ ଘରକୁ ଆସିଛ, ତମେ କ'ଣ କରିବ? ବଟ୍ ଆମେ ତାକୁ ଜବରଦସ୍ତି କହିକି ତାପରେ ସେ ଗଲା, ଆମେ ଏଇଠି କଲୁ। ଆଉ ଗୋଟେ କଥା, ଏତେ ଜିନିଷ ସେଲିବ୍ରେସନ୍, ଏତେ ଖୁସି ଭିତରେ ବି ଆଜି ଆକ୍ଚୁଆଲି ମନ କେଉଁଠି ନା କେଉଁଠି ଟିକେ ଭଲ ନାହିଁ, କାହିଁକି ନା ମୋ ମଉସାଙ୍କର ଦେହ ଟିକେ ବହୁତ ଖରାପ ହେଇଯାଇଛି, ଯେଉଁଟାକି ଆଜି ମୋ ମାଉସୀ ଫୋନ୍ କରିକି କହିଲେ, ତ ମାନେ ଶୁଣିକି ଭଲ ଲାଗିଲାନି। ବାସ୍ ଖାଲି କେମିତି ଟାଇମ୍ ବାହାର କରିକି ତାଙ୍କ ପାଖକୁ ଯିବୁ ବୋଲି ଆମେ ଦେଖାଯାଉ ପ୍ଲାନ୍ ତ କରୁଛୁ, କ'ଣ ହେଉଛି। ବଟ୍ କିନ୍ତୁ କେଉଁଠି ନା କେଉଁଠି ମନ ବି ଭଲ ନାହିଁ, କାହିଁକିନା ଫ୍ୟାମିଲି ମେମ୍ବର ସବୁବେଳେ ହେଉଛନ୍ତି ଆଗ। ତ କାହାର ଗୋଟେ ଦେହ ଖରାପ କି କ'ଣ ଶୁଣିଦେଲେ ନା ମନଟା ବିଲକୁଲ ବି ଭଲ ଲାଗେନି। ଆଉ ସେମାନେ ସହଜେ ଟିକେ ଦୂରରେ ଅଛନ୍ତି, ସେମାନେ ରହନ୍ତି ବାହାରେ, ଯେଉଁଥିପାଇଁ କି ଯିବା ସାଙ୍ଗେ ସାଙ୍ଗେ ପସିବୁଲ୍ ବି ହେଇପାରୁନି। ସେଥିପାଇଁ ଆହୁରି ମନଟା ଭଲ ଲାଗୁନି। ଟାଇମ୍ ଟିକେ ବାହାର କରିକି ହିଁ ଯିବାକୁ ପଡ଼ିବ। ପାଖରେ ଥିଲେ ସାଙ୍ଗେ ସାଙ୍ଗେ ଦେଖିଦେଇଥିଲେ ଭଲ ଲାଗିଥାନ୍ତା, ବଟ୍ ଯେହେତୁ ଦୂରରେ ଅଛନ୍ତି ତ ସେଇ ଜିନିଷଟା ବି ଭଲ ଲାଗୁନି। ଛୁଆରୁ ସେଇ ମାଉସୀ ସହିତ ଆମେ ବହୁତ ଆଟାଚ୍ ଆକ୍ଚୁଆଲି। ତ ଦେଖାଯାଉ କ'ଣ ହେଉଛି। ବାସ୍ ଭଗବାନଙ୍କୁ ପ୍ରେୟାର କରୁଛି କି ମଉସା ବହୁତ ଜଲ୍ଦି ତାଙ୍କର ଯାହା ବି ହେଇଛି ଭଲ ହେଇଯାଉ। ତ ଠିକ୍ ଅଛି, ଆଜିର ଏଇ ଛୋଟ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଯଦି ଭଲ ଲାଗିଥିବ, ଯେମିତି ଆଗରୁ କହିଛି, ଏବେ ବି କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟ ଗୋଟେ ଦିଅନ୍ତୁ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆହୁରି ନୂଆ ନୂଆ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବି ଆଉ ଭଲ ଭଲ ବ୍ଲଗ୍ ବି ଆପଣଙ୍କ ପାଖକୁ ଆଣିବି। ତ ଠିକ୍ ଅଛି, ମୁଁ ଆଉ ବେଶୀ କିଛି କହୁନି, ରହୁଛି। ଜୟ ଜଗନ୍ନାଥ। ଆଉ ଯାହା ବି ଏଇ ବ୍ଲଗ୍ରେ କମିଥିବ, ସେଇଟା ମୋ ଦିଦିର ବ୍ଲଗ୍ରେ ଆପଣ ଦେଖିପାରିବେ। ଯେମିତିକି କହିଛି, ତା ବ୍ଲଗ୍ର ନାଁ ହେଉଛି, ତା ଚ୍ୟାନେଲ୍ର ନେମ୍ ହେଉଛି ଆଦେଶା ବ୍ଲଗ୍ସ। ତ ଆପଣ ମଷ୍ଟ ସେଇଠି ବି ଯାଇକି ଟିକେ ଭିଜିଟ୍ କରନ୍ତୁ। ସେ ବ୍ଲଗ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିବ, ଭଲ ଭଲ ରେସିପି ବି ପାଇବେ। ଆଉ ସେକେଣ୍ଡ କଥା, ମୁଁ ଛୋଟ ବାବୁର ନଟଖଟଠୁ ଆରମ୍ଭ କରି ସବୁ ଜିନିଷ ସେଇଠି ଆପଣ ଦେଖିପାରିବେ ଆଉ ଫୁଲ୍ ଏନ୍ଜୟ ବି କରିବେ। ତ ଠିକ୍ ଅଛି, ମୁଁ ରହୁଛି। ଜୟ ଜଗନ୍ନାଥ।